ମୈଦାନ ତୟାର ଆଉ ଯୋଦ୍ଧା ବି ପ୍ରସ୍ତୁତ। ଅପେକ୍ଷା ଲଢ଼େଇକୁ। ରାଜ୍ୟସଭାର ୪ ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଉଭୟ ଶାସକ ଦଳ ଆଉ ବିରୋଧୀ ପକ୍ଷ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ବି ଦୁଇ ଜଣଙ୍କ ନାଁ ସ୍ପଷ୍ଟ ହୋଇସାରିଛି। ନାମାଙ୍କନ ପରେ ରୋଚକ ହେବ ଲଢ଼େଇ। କାଲି ନାମାଙ୍କନ ଦାଖଲର ଶେଷ ତାରିଖ। ସମୟ କହିବ ଯେ ଚତୁର୍ଥ ଆସନରେ କିଏ ପ୍ରକୃତରେ ଜିତିବ। କିନ୍ତୁ ମଇଦାନକୁ ଭେଟରାନ ଦିଲୀପ ରାୟ ଓହ୍ଲାଇବା ପରେ ଲଢ଼େଇ ରୋଚକ ଆଉ ଚର୍ଚ୍ଚିତ ହେବା ଏକ ରକମ ଥୟ। ଦର୍ଶକ ବନ୍ଧୁ, ଏସବୁ ଭିତରେ ଯଦି ଦେଖିବେ, ରାଜ୍ୟସଭା ନାମାଙ୍କନର କାଲି ହେଉଛି ଶେଷ ତାରିଖ। ୪ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ୫ ପ୍ରାର୍ଥୀ। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ। ଏବଂ ଦିଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଏସବୁ ଭିତରେ ଯଦି ଦେଖିବେ, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ସମର୍ଥନ କରୁଛନ୍ତି। ତେବେ ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଯାଇଛି, କିନ୍ତୁ ଫେବୃଆରୀ 26ରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଏ ପର୍ଯ୍ୟନ୍ତ କେହି ବି ନାମାଙ୍କନ ଦାଖଲ କରିନାହାନ୍ତି। ମାର୍ଚ୍ଚ 5 ତାରିଖ ଅର୍ଥାତ୍ ଆସନ୍ତାକାଲି ନାମାଙ୍କନର ଶେଷ ଦିନ ହୋଇଥିବାରୁ କାଲି ସମସ୍ତେ ନାମାଙ୍କନ ଦାଖଲ କରିବେ। ଏନେଇକି ଦଳ ଆଉ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ତାପରେ ଏଥିରେ ଆହୁରି ଅଧିକ ଉତ୍ତେଜନା ଭରିବ, ଏଥିରେ ଆହୁରି ଅଧିକ ଗରମ ଭରିବ। ଆଉ ଏ ସମ୍ପର୍କରେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ରାଜ୍ୟସଭା ନିର୍ବାଚନ ଯେତେବେଳେ ଆଜି ହୋଲି ପରେ ଆମର ଆରମ୍ଭ ହେବ, ସେତେବେଳେ ସେ ରଙ୍ଗ ଖେଳ ଅଲଗା ହେବ। ଶେଷ ତାରିଖ ସମସ୍ତେ କରିବେ ନୋମିନେସନ୍ କାଲି। ଟାଇମ୍ ସମୟ ଧାର୍ଯ୍ୟ ହେଇନି, ସମୟ ଧାର୍ଯ୍ୟ ହେବ 3ଟା ଭିତରେ ତ କରାଯିବ।
ନମିନେସନ ଯେତେବେଳେ ଅଛି କାଲି ଲାଷ୍ଟ ଡେଟ୍, ତେଣୁ ସମସ୍ତେ କରିବାକୁ କାଲି ବାଧ୍ୟ ଏବଂ ଆମେ ମଧ୍ୟ କରିବୁ। ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ବିଶ୍ୱାସ ରହିଛି ଯେ ଆମର ଦୁଇଟା ସିଟ୍ ଆମେ ଜିତିବୁ।
ମନମୋହନ ସାମଲ କହିଲେ ସେ ରଙ୍ଗ ଖେଳ କିଛି ଅଲଗା ହେବ। ଆଉ ଏ ରଙ୍ଗ ଖେଳ ପ୍ରକୃତରେ ଜମିବ ଯେତେବେଳେ ବିଜେଡି 6 ସେଟ୍, ବିଜେପି 16 ସେଟ୍ ଆଉ କଂଗ୍ରେସ 3 ସେଟ୍ ପ୍ରାର୍ଥୀପତ୍ର ଏ ନିର୍ବାଚନକୁ ନେଇକି କିଣିଛନ୍ତି। ଦିଲୀପ ରାୟ କାଲି ହିଁ ସବୁ କାମ କରିବେ, ଏ କଥା ମଧ୍ୟ ସୂଚନା ମିଳିଛି। ତେବେ ଦିଲୀପ ରାୟଙ୍କର ଏଣ୍ଟ୍ରି ପରେ ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇ ହେବ, ଯାହା ରାଜ୍ୟ ରାଜନୀତିକୁ ଅତ୍ୟନ୍ତ ରୋଚକ କରିଛି। ଯେ ଚତୁର୍ଥ ଆସନରେ ଭେଟରାନ ଦିଲୀପ ରାୟଙ୍କ ବ୍ୟତୀତ ଯଦି ଆଉ କିଏ ଆସିଥାନ୍ତେ ତାହେଲେ ଲଢ଼େଇ କିଛି ଭିନ୍ନ କଥା ହେଇଥାନ୍ତା, କିନ୍ତୁ ଦିଲୀପ ରାୟ ଆସିବା ଏ ଲଢ଼େଇକୁ ଅତ୍ୟଧିକ ରୋଚକ କରୁଛି। ପ୍ରତିକ୍ରିୟା।
ଆମ ଯେତେ ଅଛୁ ଆମର 14 ଜଣ ବିଧାୟକ, ନିଶ୍ଚିତ ଭାବେ ଆମେ ଏକ ହେଇକିରି ଗୋଟେ ଜାଗାରେ ଆମେ ଗୋଟିଏ ପ୍ରାର୍ଥୀ ଯାହାକୁ କଂଗ୍ରେସ ସମର୍ଥନ କରିଛି ତାକୁ ହିଁ ଆମେ AICC ଯାହାକୁ ସମର୍ଥନ ଦେଇଛି ତାକୁ ହିଁ ଆମେ ଦେବୁ।
ଭାରତୀୟ ଜନତା ପାର୍ଟି 2 ଜଣ ପାର୍ଟିର ଏବଂ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟୀ ହେବେ।
ଦିଲୀପ ରାୟ ବର୍ତ୍ତମାନ ଏଇଥିପାଇଁ ଛିଡ଼ା ହେଇଛନ୍ତି ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ତାଙ୍କର ଯେଉଁ ସମର୍ଥକ ଅଛନ୍ତି, କଂଗ୍ରେସର ଅଛନ୍ତି, ବିଜେପିରେ ଅଛନ୍ତି ଏବଂ ବିଜୁ ଜନତା ଦଳର ଅଛନ୍ତି, ତାଙ୍କରି ସହାୟତାରେ ନିର୍ବାଚନ ଜିତିବେ।
ତେବେ ଲଢ଼େଇ କ'ଣ ହେବ ପ୍ରକୃତରେ ତା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସଙ୍କର ସମ୍ମାନ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯିଏ ସରକାରୀ ଦଳରେ ରହିଛି ଆଉ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲୀପ ରାୟଙ୍କୁ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି। ଏ ସମ୍ମାନ ବର୍ତ୍ତମାନ ସମୟରେ ଦାଉରେ ଲାଗିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ରର ଯାଞ୍ଚ ହେବ, ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି, ଆଉ 16 ମାର୍ଚ୍ଚରେ ନିର୍ବାଚନ ହେବ। ଆଉ ସେଇଦିନ ଜଣାପଡ଼ିବ ଯେ ପ୍ରକୃତରେ ଚତୁର୍ଥ ଆସନରେ କାହାର ବିଜୟ ଲାଭ ହେଉଛି। ଏସବୁ ଭିତରେ ଅନ୍ୟ ଯେଉଁ ଆସନ ଗୁଡ଼ିକ ରହିଛି, ଯଦିଓ ଅଙ୍କ ଅଛି, କିନ୍ତୁ ଅନ୍ୟ ଆସନରେ ଫଳାଫଳ ପ୍ରକୃତରେ କ'ଣ ହେବ ଆଉ ପ୍ରଥମ ପସନ୍ଦର ଭୋଟ କେତେ ଯାଉଛି। ତେଣୁ ରାଜ୍ୟସଭାର ଚତୁର୍ଥ ଆସନ ହାତେଇବା ପାଇଁ ବର୍ତ୍ତମାନ ସମୟରେ ରଣନୀତି ଚାଲିଛି। ଉଭୟ ଦତ୍ତେଶ୍ୱର ଆଉ ଦିଲୀପ ଦିଲ୍ଲୀ ଯିବାକୁ ପାଗ ଭିଡ଼ିଛନ୍ତି। ଏଥିପାଇଁ ନିଜ ନିଜ ସ୍ତରରେ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଦତ୍ତେଶ୍ୱର କଂଗ୍ରେସ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଥିବା ବେଳେ ବିଜେପି ସମର୍ଥନ ପାଇଥିବା ଦିଲୀପ ବଳକା 8 ବିଧାୟକଙ୍କ ସମର୍ଥନ ପାଇଁ ଆରମ୍ଭ କରିଛନ୍ତି ଗୋଟି ଚାଳନା। କାହିଁକିନା ଭାରତୀୟ ଜନତା ପାର୍ଟିର 22 ବଳୁଛି, 22 ପରେ ଆଉ 8ଟି ଦରକାର, ଅର୍ଥାତ୍ 30 ଜଣଙ୍କର ସମର୍ଥନ ଦରକାର। ଆଉ ଏହି କ୍ରମରେ ଦିଲୀପଙ୍କର ନଜରରେ ରହିଛି ବିରୋଧୀ କ୍ୟାମ୍ପର ଭୋଟ। ତେଣୁ ଦିଲୀପ ରାୟଙ୍କ ପାଇଁ ଯଦି ବର୍ତ୍ତମାନ ସମୟରେ ଦେଖିବେ, ଅଙ୍କ ହେଉଛି ମିଶନ 30 ପ୍ଲସ୍। ଦିଲୀପ ରାୟ ମିଶନ 30 ପ୍ଲସ୍କୁ କେମିତି ଯୋଗାଡ଼ କରିବେ? ଭକ୍ତ ଅଫର ଦେଇଥିଲେ ପ୍ରଥମେ ଦିଲୀପ ରାୟଙ୍କୁ ଯେ ତମେ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହୁଅ, କିନ୍ତୁ ସେତେବେଳେ ଦିଲୀପ ନୀରବ ରହିଥିଲେ। ଏବେ ସମର୍ଥନ ପାଇଁକି କିନ୍ତୁ କଂଗ୍ରେସ ମୁଖିଆ ସଫା ସଫା ତାଙ୍କୁ ମନା କରିଦେଇଛନ୍ତି। ସଂଖ୍ୟା ନଥାଇକି ଦିଲୀପ ରାୟ କେମିତି ଜିତିବେ?
ଦତ୍ତେଶ୍ୱର ହୋତା ଆଉ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଗୋଟେ ବଡ଼ ଆଉ ରୋଚକ ଲଢ଼େଇ ହେବ। ଦିଲ୍ଲୀପଙ୍କର ପ୍ରାର୍ଥୀତ୍ୱକୁ ଭାରତୀୟ ଜନତା ପାର୍ଟି ସାହସ ଦେଇଛି ଯେ ଆମର 22 ତମର। ଏହା ସତ୍ତ୍ୱେ ବିଜୟଠାରୁ 8ଟି ଭୋଟ ପଛରେ ରହିଛନ୍ତି ଭେଟରାନ ଦିଲ୍ଲୀପ ରାୟ। ତେଣୁ ମାର୍ଚ୍ଚ 16 ପୂର୍ବରୁ ବିଧାୟକଙ୍କ ସମର୍ଥନ 30ରେ ପହଞ୍ଚାଇବାକୁ ବର୍ତ୍ତମାନ ସମୟରେ ଦିଲ୍ଲୀପ କମର କଷିଛନ୍ତି। ପ୍ରଥମେ ବିରୋଧୀ କ୍ୟାମ୍ପକୁ ସେ ଫୋନ୍ ବୁଲାଉଛନ୍ତି ଯେ ମୋତେ ସମର୍ଥନ କର। ବନ୍ଧୁ ତଥା କଂଗ୍ରେସ ମୁଖିଆଙ୍କୁ ଫୋନ୍ କରିକି ସମର୍ଥନ ଲୋଡ଼ିଛନ୍ତି, ହେଲେ ସମର୍ଥନ ନ ଦେବାକୁ ସଫା ସଫା ଭକ୍ତ ଦାସ ମନା କରିଦେଇଛନ୍ତି। ସେଇ ପୁରୁଣା ଅଫରର କଥା ମନେ ପକାଇଛନ୍ତି ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଛିଡ଼ା ହେବା ପାଇଁ କହୁଥିଲେ ଭକ୍ତ ଦାସ। ଆଉ ଶେଷ ମୁହୂର୍ତ୍ତରେ ଯେତେବେଳେ ଦିଲ୍ଲୀପ ରାୟ ଭକ୍ତଙ୍କୁ ସମର୍ଥନ ମାଗୁଛନ୍ତି, ସେ କହୁଛନ୍ତି ମୁଁ ଏବେ କିଛି କରିପାରିବିନି। ବିଚାରଗତ ଲଢ଼େଇରେ ସମ୍ପର୍କର ସ୍ଥାନ ନାହିଁ। ଯେହେତୁ ବିରୋଧୀ ପକ୍ଷ ବର୍ତ୍ତମାନ ସମୟରେ କମନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତେଣୁ ସେଥିପାଇଁ ସାହାଯ୍ୟ ସହଯୋଗ ସବୁ ଦତ୍ତେଶ୍ୱର ହୋତାଙ୍କ ତରଫ ପାଖକୁ ରହିବ ଭକ୍ତ ଦାସଙ୍କର, କଂଗ୍ରେସର। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେହେତୁ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛନ୍ତି, ତେଣୁ ଭକ୍ତ ଦାସ ତାଙ୍କୁ ସମର୍ଥନ ଦେଇପାରିବେନି। ଏ ସମ୍ପର୍କରେ ପ୍ରତିକ୍ରିୟା ଆପଣ ଶୁଣନ୍ତୁ ସେମାନଙ୍କର।
ମୁଁ ସ୍ପଷ୍ଟ କହିଥିଲି ତାଙ୍କୁ, ବିଜେଡି ଏବଂ କଂଗ୍ରେସର ଯଦି ପ୍ରାର୍ଥୀ ହେଇପାରିବେ ତାହେଲେ ଆମେ ଚିନ୍ତା କରିବୁ। ତେଣୁ ବିଜେପିର ପ୍ରାର୍ଥୀ ମାନେ ବିଜେପିର ବିଚାରଧାରା ସହିତ ବିଜେଡି ଏବଂ କଂଗ୍ରେସର ବିଚାରଧାରା ଆଦୌ ମିଶିବ ନାହିଁ, କୌଣସି କ୍ରସ୍ ଭୋଟିଂ ସମ୍ଭାବନା ନାହିଁ।
ଦିଲ୍ଲୀପ ରାୟଙ୍କର କ୍ରସ୍ ପାର୍ଟି କନେକ୍ସନ୍ ଅଛି ସବୁ ପାର୍ଟି ସାଙ୍ଗରେ। ସେ ୱାର୍ଲଡ ୱାର ହର୍ସ ରାଜ୍ୟସଭା କ୍ଷେତ୍ରରେ ଓଡ଼ିଶାରେ।
ତେବେ ହୋଲି ଅବସରରେ ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କର ଘରେ ଦିଲ୍ଲୀପ ରାୟ ପହଞ୍ଚିଥିଲେ। ଏକା ସାଙ୍ଗରେ ବିଜୟ ଆଉ ପୁଅ ଅରବିନ୍ଦଙ୍କ ସହିତ ଦିଲ୍ଲୀପ ହୋଲି ଖେଳିଛନ୍ତି। ଏ ଭେଟଘାଟକୁ ରାଜନୀତିର ରଙ୍ଗ ନ ଦେବାକୁ କହିଛନ୍ତି ଅରବିନ୍ଦ। ହେଲେ ବିଜେଡିରୁ ନିଲମ୍ବନ ହୋଇଥିବାରୁ ଅରବିନ୍ଦଙ୍କର ଭୋଟ ବାପାଙ୍କର ବନ୍ଧୁଙ୍କ ଆଡ଼କୁ ଢଳିପାରେ, ଆଉ ଏକଥା ସ୍ୱାଭାବିକ ମଧ୍ୟ। ଅନ୍ୟପଟେ ବିରୋଧୀ କ୍ୟାମ୍ପରେ ବଳକା ଭୋଟ ମଧ୍ୟ 33 ରହିଛି। ଦତ୍ତେଶ୍ୱରଙ୍କର ବିଜୟ ପାଇଁ ଏହା ଯଥେଷ୍ଟ। କିନ୍ତୁ କ୍ରସ୍ ଭୋଟିଂର ଆଶଙ୍କା ଭିତରେ 33 ବିଧାୟକଙ୍କୁ ଏକାଠି ରଖିବା ବିଜେଡି ଆଉ କଂଗ୍ରେସ ପାଇଁ ସହଜ ହୋଇନପାରେ, କାରଣ 2002ର ଫର୍ମୁଲାରେ ଷ୍ଟ୍ରାଟେଜି କରାଯାଉଥିବା ଇଙ୍ଗିତ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ମୁଁ ସେଇ ସମୟ ନିଷ୍ପତ୍ତି ନେବି ଏବଂ ଖୋଲାଖୋଲି ଭାବେ ଆଲୋଚନା କରିବି। ମୁଁ ଆଲୋଚନା କରିବା ପାଇଁ ପଛେଇବିନି। ହୋଲି ଖେଳିବା ପାଇଁ ଆସିଛନ୍ତି ଆଜ୍ଞା, ଆସିଥିଲେ ସେ। ପ୍ରତ୍ୟେକ ବର୍ଷ ଆସନ୍ତି। ତ ସେଇଟାକୁ ଆମେ ରାଜ୍ୟସଭା ରଙ୍ଗ ଦେବାନି, ଏଇଟା ହୋଲିର ରଙ୍ଗ ଦେବା ଆମେ।
2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି। ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
ପୁରା ଭରସା ଯେ ତାଙ୍କୁ ସାହାଯ୍ୟ ମିଳିବ। ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ କିଛି ନୂଆ କଥା ନୁହେଁ ଦର୍ଶକ ବନ୍ଧୁ। 24 ବର୍ଷ ପୂର୍ବେ ମଧ୍ୟ କ୍ରସ୍ ଭୋଟିଂ ବଳରେ ଦିଲ୍ଲୀପ ରାୟ ବାଜି ମାରିଥିଲେ। ତେଣୁ ଏଥର ଫଳାଫଳ କ'ଣ ହେବ ତାକୁ ସମସ୍ତେ ଅପେକ୍ଷା ରଖିଛନ୍ତି। କିନ୍ତୁ 24 ବର୍ଷ ତଳକୁ ଆପଣଙ୍କୁ ଯେତେବେଳେ ମୁଁ ଫେରେଇ ନେବି, ଯେବେ ନବୀନଙ୍କୁ ମାତ୍ ଦେଇଥିଲେ ଦିଲ୍ଲୀପ, ନବୀନଙ୍କ ସହିତ ସେତେବେଳେ ଦିଲ୍ଲୀପ ରାୟଙ୍କର ସମ୍ପର୍କ ବିଗୁଡ଼ୁଥାଏ। ଆସେ 2002ର ରାଜ୍ୟସଭା ନିର୍ବାଚନ, ଯେତେବେଳେ ଦିଲ୍ଲୀପକୁ ନବୀନ ଆଉ ଟିକେଟ୍ ଦିଅନ୍ତି ନାହିଁ ରାଜ୍ୟସଭା ଯିବା ପାଇଁ। ତେଣୁ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରନ୍ତି, ସ୍ୱାଧୀନ ଭାବରେ ଛିଡ଼ା ହୁଅନ୍ତି ଦିଲ୍ଲୀପ ରାୟ। ଆଉ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦିଲ୍ଲୀପକୁ 6 ବର୍ଷ ପାଇଁ ବହିଷ୍କାର କରନ୍ତି ନବୀନ ପଟ୍ଟନାୟକ। ନବୀନ କ୍ୟାମ୍ପର ବହୁ ପ୍ରଚେଷ୍ଟା ସତ୍ତ୍ୱେ ସେଥର କିନ୍ତୁ ବାଜି ମାରି ନେଇଥିଲେ ଭେଟରାନ ଦିଲ୍ଲୀପ। ବ୍ୟକ୍ତିଗତ ସମ୍ପର୍କ କାରଣରୁ 14 ବିଜେଡି ବିଧାୟକ ଦିଲ୍ଲୀପଙ୍କ ସପକ୍ଷରେ ଭୋଟ କରିଥିଲେ ବା କ୍ରସ୍ ଭୋଟିଂ କରିଥିଲେ। 8 ଭାରତୀୟ ଜନତା ପାର୍ଟି ବିଧାୟକ ବି ଭୋଟ ଦେଇଥିଲେ ତାଙ୍କୁ। 2 କଂଗ୍ରେସ, ଗୋଟିଏ ଜେଏମ୍ଏମ୍ ଆଉ ଜଣେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପାଇକି ଦିଲ୍ଲୀପ ରାୟ ଜିତିଥିଲେ। ବିଜେଡିର ତୃତୀୟ ପ୍ରାର୍ଥୀ ସେତେବେଳେ ଥିଲେ ସୁଶ୍ରୀ ଦେବୀ, ତାଙ୍କୁ ପରାଜୟ ଭୋଗିବାକୁ ପଡ଼ିଥିଲା। ପ୍ରଥମ ପସନ୍ଦରେ 26 ବିଧାୟକଙ୍କର ସମର୍ଥନ ପାଇଥିଲେ ବି ଦ୍ୱିତୀୟ ପସନ୍ଦରେ ପଡ଼ିଥିଲା କମ୍ ଭୋଟ। ଆଉ ଦ୍ୱିତୀୟ ପସନ୍ଦର ଭୋଟରେ ବାଜି ମାରି ନେଇଥିଲେ ଦିଲ୍ଲୀପ ରାୟ। ସେତେବେଳେ ଏମିତି ସ୍ଥିତି ହେଇଥିଲା, ଜନତା ଏସ୍ରୁ ଏବଂ ସିପିଆଇଏମ୍ରୁ ବିଧାୟକ ଯେତେବେଳେ ଅନୁପସ୍ଥିତ ଥିଲେ, ମନ୍ତ୍ରୀଙ୍କର ଅସୁସ୍ଥତା ଥିଲା, ଏସବୁ ଭିତରେ ଯଦି ଆପଣ ଦେଖିବେ ସଂଖ୍ୟା ଖସି ଆସିଥିଲା 30ରୁ ତଳକୁ। ତେଣୁ ଏସବୁ ଭିତରେ ସଂଖ୍ୟା ଯେତେବେଳେ 30ରୁ ତଳକୁ ଖସି ଆସିଥିଲା, ପ୍ରଥମ ପସନ୍ଦରେ ତ ସୁଶ୍ରୀ ଦେବୀ ଜିତିଗଲେ ବା ଅର୍ଥାତ୍ ଅଧିକ ପାଇଲେ, କିନ୍ତୁ ଯେଉଁ ମ୍ୟାଜିକ୍ ନମ୍ବର ରହିଥିଲା ସେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲେ। କିନ୍ତୁ ଦ୍ୱିତୀୟ ପସନ୍ଦର ଯେଉଁ ଭୋଟ ପଡ଼ିଥିଲା, ଦିଲ୍ଲୀପ ରାୟ ଅଧିକ ଭାବରେ ଯୋଗାଡ଼ କରିକି ଜିତି ନେଇଥିଲେ ସେ ଆସନକୁ, ଆଉ ନବୀନ ପଟ୍ଟନାୟକକୁ ମାତ୍ ଦେଇଥିଲେ ସେତେବେଳେ ଦିଲ୍ଲୀପ ରାୟ। ଆଉ ସମୟ 24 ବର୍ଷ ପରେ ପୁଣି ଥରେ ସେଇ ସମାନ ଘାଟରେ ଉଭୟଙ୍କୁ ପାଣି ପିଇବା ପାଇଁ ଚେଷ୍ଟା କରିବ। କିନ୍ତୁ କିଏ ଆଗେ ପାଣି ପିଇବ, କିଏ ଜିତିବ ଆଉ କିଏ ପଛକୁ ଫେରିବ, ତାହା ସମୟ କହିବ।